ନମସ୍କାର ଦର୍ଶକ ବନ୍ଧୁ, ସୁଚିତ୍ରା ଟିଭିକୁ ସ୍ୱାଗତ କରୁଛି। ମୁଁ ଆଷ୍ଟ୍ରୋଲୋଜର ବାସ୍ତୁବିଦ ଡକ୍ଟର ଶାଶ୍ୱତୀ ହାଜରା। ଦର୍ଶକ ବନ୍ଧୁ, ଆଜି ଗୋଟେ ଛୋଟିଆ ଟିପ୍ସ ନେଇକି ମୁଁ ଆପଣଙ୍କ ଆଗରେ ଆସିଛି। ଘରେ ବେଳେବେଳେ ଦେଖିଥିବେ ବିନା କାରଣରେ ଅଶାନ୍ତି ଲାଗୁଛି। ଆପଣ ସବୁବେଳେ ଭାବୁଥିବେ ମୋର ସ୍ୱାମୀ ସହିତ ମୋର ଭଲ ସମ୍ପର୍କ ରହୁନି, ସ୍ୱାମୀ ଭାବୁଥିବ ସ୍ତ୍ରୀ ସହିତ ମୋର ଭଲ ସମ୍ପର୍କ ରହୁନି, ଘରେ ଅଶାନ୍ତି ରହୁଛି, ପିଲା ଛୁଆ କାହାର ମନ ମିଳୁନି, ଶାଶୁ ବୋହୂଙ୍କ ଭିତରେ କଳି ଝଗଡ଼ା ଲାଗିଯାଉଛି। ତେବେ ଦର୍ଶକ ବନ୍ଧୁ, ଘରେ ବାସ୍ତୁଦୋଷ ନଥାଇକି ବି ବହୁତ ପ୍ରକାର ଏଇଭଳିଆ ପ୍ରୋବ୍ଲେମ୍ ମୁଁ ଯେତେବେଳକୁ ଭିଜିଟ୍ରେ ଯାଏ ଲୋକଙ୍କ ଘରେ ଦେଖେ। ତେବେ ଦର୍ଶକ ବନ୍ଧୁ, ଆଗ ଆପଣଙ୍କ ଘରର ଅଗ୍ନିକୋଣ ପରୀକ୍ଷା କରନ୍ତୁ। ଯଦି ଅଗ୍ନିକୋଣରେ ଆପଣଙ୍କର ଝାଡ଼ୁ ଯଦି ଛିଡ଼ା ହେଇକି ରଖିଦେଇଛନ୍ତି, ତେବେ ଆପଣଙ୍କ ଘରେ ନିଶ୍ଚିନ୍ତ ଭାବରେ କଳି ଝଗଡ଼ା କେବେ ହେଲେ ପାଖରୁ ଛାଡ଼ିକି ଯିବନି। ଘରର ଅଗ୍ନିକୋଣରେ କେବେ ହେଲେ ଝାଡ଼ୁ, ପୋଛା ବାଡ଼ି ଇତ୍ୟାଦି ରଖନ୍ତୁ ନାହିଁ। କ୍ଲିନଜିଂ ଜିନିଷ କେବେ ହେଲେ, ଏମିତିକି ଲାଇଜଲ୍ ଆପଣଙ୍କର ହଉ କିମ୍ବା ଆପଣଙ୍କର ଫିନାଇଲ୍ ମଧ୍ୟ ହଉ, କେବେ ହେଲେ ଘରର ଅଗ୍ନିକୋଣରେ ରଖନ୍ତୁ ନାହିଁ। ସେଇଟାକୁ ସବୁବେଳେ ସାଫସୁତୁରା ରଖନ୍ତୁ। ଲାଲି ବଲ୍ବ ଗୋଟେ ମଧ୍ୟ ରଖନ୍ତୁ, ଯାହାଦ୍ୱାରା କି ଘରେ ଦେଖିବେ ଅଶାନ୍ତି ପରିମାଣଟା କମିଯିବ। ଆଉ ଗୋଟେ କଥା ଦର୍ଶକ ବନ୍ଧୁ, ବେଳେବେଳେ ଦେଖିଥିବେ ଲୋକଙ୍କ ଘରେ ଦୁଇ ତିନିଟା ଝାଡ଼ୁ ଅଛି, ଦୁଇ ତିନିଟା ଝାଡ଼ୁକୁ ଏକାଠି ନେଇକି ଥୋଇ ଦେଇଥିବେ, ତେବେ ମଧ୍ୟ କଳି ଝଗଡ଼ା ବଢ଼ିଯାଇଥାଏ। ତେଣୁ ଦୁଇ ତିନିଟା ଝାଡ଼ୁକୁ କେବେ ହେଲେ ଗୋଟେ ଜାଗାରେ ରଖିବେନି, ଝାଡ଼ୁ ସବୁବେଳେ ଅଲଗା ଅଲଗା ଜାଗାରେ ରଖିବେ ଏବଂ ଝାଡ଼ୁକୁ ଟ୍ରାଏ କରିବେ କେବେ ହେଲେ ଅଗ୍ନିକୋଣରେ ନ ରଖିବା ପାଇଁ। ଅଗ୍ନିକୋଣରେ ଝାଡ଼ୁ ଅଶାନ୍ତିର ମୂଳ କାରଣ ହୋଇଥାଏ। ନିଶ୍ଚିନ୍ତ ଭାବରେ ଆପଣ ଏଇ ଛୋଟିଆ ଟିପ୍ସଟେ ଆପ୍ଲାଏ କରିକି ଦେଖନ୍ତୁ, ଆପଣଙ୍କର ଦେଖିବେ ଲାଇଫ୍ ଆପଣଙ୍କର ବହୁତ ସୁନ୍ଦର ଭାବରେ ଶାନ୍ତିପୂର୍ଣ୍ଣ ଭାବରେ କଟିପାରିବ।